ଆମେ ତ ଏବେ ତଳକୁ ଯେଉଁ ଯାଉଛେ, ଦେଖୁଛି ଆପଣଙ୍କୁ। ଦେଖିପାରୁଥିବେ ବିଭିନ୍ନ ପ୍ରକାର ଜିନିଷ ସବୁ ସାମଗ୍ରୀ ଅଛି। ଆପଣ ଯେତେବେଳେ ପୁରୀ ଆସିବେ, ଗୋଟେ ଦିନ ଯାହା ବି ହେଲେ ରୁହନ୍ତୁ। ରହିଲେ ଖାଲି ଜଗନ୍ନାଥ ଦର୍ଶନ କରିବେ, ସନ୍ଧ୍ୟାବେଳେ ରୁହନ୍ତୁ, ଆସନ୍ତୁ। ଏଇ ମାର୍କେଟଟା ବହୁତ ବଡ଼ ଯେ ବାଲି ଉପରେ, ଶରଧା ବାଲିରେ ଏ ଯେଉଁ ମାର୍କେଟଟା ବିଭିନ୍ନ ପ୍ରକାର ଜିନିଷ ରହୁଛି। ଏପଟ ସାଇଡ଼୍ରେ ସବୁ ଠାକୁର ଆଇଟମ୍ କି ଖେଳନା, କୌଣସି ଖାଇବା ଜିନିଷ ଏପଟ ସାଇଡ଼୍ରେ ବିକ୍ରି ହେଉନାହିଁ। ତାଙ୍କର ସବୁ ଅଛି, ଗୋଟେ ସାଇଡ଼୍ରେ ଖାଇବା ଜିନିଷ, ଗୋଟେ ସାଇଡ଼୍ରେ ଆମିଷ, ନିରାମିଷ, ଏମିତି ସବୁ ଅଛି କାଟାଗୋରୀର। ଏଇଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ଯେଉଁଟାକି କସ୍ମେଟିକ୍ ଜିନିଷ ରହୁଛି। ଏପଟ ଲାଇନ୍ରେ ଦେଖିପାରୁଥିବେ ଟୋଟାଲି ରହିଛି ଏଇସବୁ ଜିନିଷ ଗୁଡ଼ାକ ସବୁ। ମୁଁ ଆପଣଙ୍କୁ ଦେଖୁଛି, ଏଇଠି ଟୋଟାଲି ରହିଛି ଏଇ ଟାଇପ୍ର ଜିନିଷ। ଏପଟ ସାଇଡ଼୍ରେ ବି ଏଇଟା ଦେଖିପାରୁଥିବେ, ସବୁ ଏଇ ଟାଇପ୍ର ଜିନିଷ ରହିଛି। ଖାଇବା ଜିନିଷ ଯାହା ଦେଖିଲେ ଆପଣଙ୍କୁ ସେଇ ସବୁ ଜିନିଷ ରହିଛି, କିନ୍ତୁ ତଳେ ଅଛି ବି ସେଇ ଜିନିଷ। ଏପଟେ ଦେଖିପାରୁଥିବେ କସ୍ମେଟିକ୍ ଜିନିଷ ରହିଛି। ଭାଇ, ଆର ଦାମ କେମିତି କ'ଣ ଅଛି? ଏଇ ଯେଉଁ କସ୍ମେଟିକ୍ ଜିନିଷ, ଏହାର ଦାମ କେମିତି ଅଛି?
ଦାମ ଅଛି ଏଇଟା 100 ଟଙ୍କା, ଏଇଟା 100, ଏଇଟା 100, ଏଇଟା 80, ଏଇଟା 50, 120 ଲାଗେ।
ତାହେଲେ 50, 100, 150 ଭିତରେ ଅଛି ସବୁ ଜିନିଷ। ଏସବୁ ଜିନିଷ ଦେଖିପାରୁଥିବେ, ଯେତେବେଳେ ଆସିବେ ଆପଣ ପୁରୀ ଦେଇ ଟିକେ ତଳକୁ ଆସିକି ବୁଲିଯିବେ। ଫାଷ୍ଟ ଏହାର କଷ୍ଟ ଅଛି 150 ଟଙ୍କା। ତା ଭିତରେ ଆପଣ ଯଦି ମାନେ କାଟିକି ନେଇପାରିଲେ, କିନ୍ତୁ ହାଷ୍ଟ 150। ଯାହା ଦେଖିଲେ ଏ ଭିତରେ 100, 80, 50, ଏଇଠି ତଳେ ଅଛି 50, ଉପରେ ବି 70, 80, 100, 150 ଆରି ଭିତରେ ରହୁଛି କଷ୍ଟ। ଏହାର ଯେଉଁ ରେଟ୍ ରହିଛି, ତଳେ ଯେଉଁ ଜିନିଷ ରଖିଛନ୍ତି, ତଳେ ଯେଉଁ ରେଟ୍?
ତଳେ ଅଛି ଏଇଟା 30, ଏଇଟା 50, 30, ସବୁ 10 ଟଙ୍କା, 50 ସବୁ।
ଇଏ ସବୁ ତଳେ ଯେଉଁ ଅଛି 10 ଟଙ୍କା, 20 ଟଙ୍କା, ଅତି ବେଶୀର 50 ଟଙ୍କା। ଯେଉଁ ହାର, କାନଫୁଲ, ଏ ଯେଉଁ ବିଭିନ୍ନ ପ୍ରକାର କସ୍ମେଟିକ୍ ଜିନିଷ ରହିଛି। ଆପଣ କେବେ ଆସିଲେ ଏ ଭାଇଙ୍କ ପାଖକୁ ଆସିବେ ନିଶ୍ଚୟ। ଆସିକି ଯାହା ଆପଣଙ୍କର ମନ ଇଚ୍ଛା ଜିନିଷ ନେବେ, ଭାଇ ବି ଡିସକାଉଣ୍ଟ ଦେବେ ବୋଲି କହିଛନ୍ତି। ହେଲା, ଆପଣମାନେ ଆସିବେ। ଏପଟରେ ରହିଛି ଆମର ବିଭିନ୍ନ ପ୍ରକାର ଶଙ୍ଖବଳା। ଶଙ୍ଖବଳା ବିଭିନ୍ନ ପ୍ରକାର ରହିଛି, ଯେଉଁଟାକି ଦେଖିପାରୁଥିବେ ବିଭିନ୍ନ କାଟାଗୋରୀର ସବୁ ଶଙ୍ଖବଳା ରହିଛି। ସବୁ ଖେଳନା, ଛୁଆମାନଙ୍କ ପାଇଁ ଏସବୁ ଖେଳନା ଜିନିଷ। ଏପଟରେ ଦେଖିବେ ଶଙ୍ଖ ଆଇଟମ୍ ରହିଛି, ଯେଉଁଟାକି ଶଙ୍ଖ ଆଇଟମ୍ ସବୁ ରହିଛି। ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି। ବହୁତ କମ୍ ରେଟ୍ରେ ତଳେ ପାଇବେ, କିଛି ଅସୁବିଧା ନାହିଁ। ଏଠି ଦେଖିପାରୁଥିବେ, ବାସ୍ ଆମେ ଦେଖିପାରୁଥିବେ ଏପଟରେ ଯେତିକି ମାର୍କେଟ ଏପଟକୁ ଦେଖେଇଲେ, ମାନେ ଆମେ ଇନ୍ କଲେ ରାଇଟ୍ ସାଇଡ଼୍ ଯେତିକି ପ୍ରାୟତଃ ଦେଖିଲେ କେବଳ ଚାହା ଦୋକାନ କି ସେ ରହିଛି। କିଛି ଆମିଷ କି କୌଣସି ଖାଇବା ଜିନିଷ ଏଠି ରଖାଯାଏ ନାହିଁ। କିଛି ପାଖାପାଖି 200 ମିଟର ପରେ ଯାଇ ଖାଇବା ଜିନିଷ ଅଛି। ଏପଟରେ ଦେଖିପାରୁଥିବେ, ମୁଁ ଯେଉଁଠି ତଳକୁ ଆସିଲି, ଏଇଠି ସମୁଦ୍ର ପାଇଗଲି ସମୁଦ୍ର। ତାପରେ ଜଷ୍ଟ 10 ମିଟର ପରେ ଖାଇବା ଜିନିଷ। ଏପଟୁ ଲକ୍ଷ୍ୟ କରନ୍ତୁ, କେବଳ ଖାଇବା ଜିନିଷ ସବୁ ଅଛି। କେବଳ ଏଇ ଯେଉଁ ଚିକେନର ବିଭିନ୍ନ ଆଇଟମ୍ ରହୁଛି। ସମୁଦ୍ର କୂଳରେ ଏଇଟା ମଜା ନେବେ ଚେୟାର। ଆପଣମାନେ ତ ପୁରୀ ଆସିଥିବେ ବିଭିନ୍ନ ଜିନିଷ, କିନ୍ତୁ ରାତିର ରହିଥିବେ ଜାଣିଥିବେ। ଯେଉଁମାନେ ଆସିନାହାନ୍ତି, ଜାଣିନାହାନ୍ତି, ସେମାନଙ୍କ ପାଇଁ ମୁଁ କହୁଛି ଯେ ଥରେ ଆସନ୍ତୁ ରାତିର ସମୁଦ୍ର। ମୁଁ ତ ଦିନରେ ଆଜି ବହୁତ ମଜା କରିଛି, ପାଣିରେ ବୁଲିଛି। ଫାର୍ଷ୍ଟ ଟାଇମ୍ 15 ତ 10-15 ଥର ପୁରୀ ଆସିଛି, କିନ୍ତୁ କେବେ ମୁଁ ବୁଡ଼ି ନଥିଲି। ଆଜି ମୁଁ ସମୁଦ୍ର ଢେଉରେ ଆଜି ଗାଧେଇଛି ବହୁତ ସମୟ। ଏବେ ସମୁଦ୍ରର ଯେଉଁ ଲହଡ଼ି ଆସୁଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଏପଟେ ଦେଖନ୍ତୁ, ଖାଲି ଖାଇବା ଜିନିଷ ଏପଟେ ରହିଛି। ମୁଁ ଆପଣଙ୍କୁ କହୁଥିଲି, ଏଟାକି ଦେଖିପାରୁଥିବେ କଙ୍କଡ଼ାର ଆଇଟମ୍ ସବୁ ଅଛି, ଚିକେନ୍, ବିଭିନ୍ନ ପ୍ରକାର ମାଛର ଆଇଟମ୍, ଚାଉମିନ୍, ସବୁ ପ୍ରକାର ଭେରାଇଟି ଜିନିଷ ଭାଇ ସଜେଇକି ରଖିଛନ୍ତି। ଚିଙ୍ଗୁଡ଼ିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମୁଦ୍ରିକ ମାଛର ଆଇଟମ୍ ସବୁ ରଖିଛନ୍ତି। ସେପଟେ ବି ସେମିତି। ତେଣୁ ମୁଁ ଆପଣମାନଙ୍କୁ ଏତିକି କହୁଛି ଯେ ଯେଉଁମାନେ ପୁରୀ ଆସିଛନ୍ତି, ସମୁଦ୍ର କୂଳରେ ରାତିରେ ଗୋଟେ ଦିନ ରହି ବୁଲିକି ଯାଆନ୍ତୁ। ବହୁତ ଭଲ ଲାଗିବ, ବହୁତ ମଜା ଲାଗିବ, ଅନୁଭବ ବି ବହୁତ ଭଲ କରିବେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। କେବେ ପୁରୀ ଆସି ଆପଣ ନିଜେ ଥରେ ବୁଲିକି ଯାଆନ୍ତୁ। ଯେଉଁମାନେ ଆସିନାହାନ୍ତି, ରାତିରେ ରହିନାହାନ୍ତି, ଥରେ ରାତିରେ ରହି ଏ ସମୁଦ୍ର କୂଳର ମଜା ନିଅନ୍ତୁ। ବହୁତ ସୁନ୍ଦର ଆଉ ବହୁତ ଖୁସି ଅନୁଭବ କରିବେ। ରହୁଛି, ଜୟ ଜଗନ୍ନାଥ।